ପଶ୍ଚିମବଙ୍ଗ ନିର୍ବାଚନରେ ଏଥର କିଏ ବାଜି ମାରିବ? କାହାର ହେବ ସରକାର? ଚତୁର୍ଥ ଥର ପାଇଁ ମମତା ପୁଣି ଗଢ଼ିବେ କି ସରକାର, ନା ଓଡ଼ିଶା ଭଳି ବେଙ୍ଗଲରେ ବି ଦେଖିବାକୁ ମିଳିବ ମୋଦି ମ୍ୟାଜିକ? ଏସବୁ ଚର୍ଚ୍ଚା କେବଳ ବେଙ୍ଗଲ ପର୍ଯ୍ୟନ୍ତ ସୀମିତ ହୋଇ ରହିନି। এই ଚର୍ଚ୍ଚା ସାରା ଦେଶରେ ହେଉଛି ଆଉ ଏହାକୁ ନେଇକି ଆକଳନ ଚାଲିଛି। ଏସବୁ ଭିତରେ ଆସିଯାଇଛି ସବୁଠୁ ବଡ଼ ପୂର୍ବାନୁମାନ, ସବୁଠୁ ବଡ଼ ପ୍ରେଡିକ୍ସନ। ଏଇ ପ୍ରେଡିକ୍ସନ ଏମିତି ଯାହାକୁ ନେଇକି ବିଶେଷଜ୍ଞ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏଇ ପ୍ରେଡିକ୍ସନ ପଛର ସ୍ରୋତ, ସୋର୍ସ କ'ଣ, ଏଇଟା କାହାକୁ ଜଣାଯାଏ ନାହିଁ। ତେବେ ଏହି ସବୁଠୁ ବଡ଼ ପ୍ରେଡିକ୍ସନ କୁହାଯାଉଥିବା, ସବୁଠୁ ଚର୍ଚ୍ଚିତ ପ୍ରେଡିକ୍ସନ କୁହାଯାଉଥିବା ଏହି ପୂର୍ବାନୁମାନ କାହା ସପକ୍ଷରେ ଜନମତ ଅଛି ବୋଲି କହୁଛି, ଏ ବିଷୟରେ ଆମେ ଆଲୋଚନା କରିବା। ଏହା ହେଉଛି ସଟ୍ଟା ବଜାର। ଆପଣ ଶୁଣିଥିବେ, ସଟ୍ଟା ମାନେ ଜୁଆ। ଏଇଟା ଅନରେଗୁଲେଟେଡ, ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଗୋଟେ ବେଟିଂ, ଏଇଟା ଅନରେଗୁଲେଟେଡ ବେଟିଂ। ତେଣୁ ଆମେ ଆରମ୍ଭରୁ କହିଦଉଛୁ, ଏଇଟା କେବଳ ସଟ୍ଟା ବଜାରର ପ୍ରେଡିକ୍ସନ। ଏଇଟା କୌଣସି ଓପିନିଅନ ପୋଲ ନୁହଁ, କୌଣସି ଏକ୍ଜିଟ ପୋଲ ନୁହଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଆସିଥିବା ଖବର ନୁହଁ। ଏଇଟା ଗୋଟେ ପରସେପସନ, ସଟ୍ଟା ବଜାରରେ କଣ ସେଣ୍ଟିମେଣ୍ଟ ଅଛି ବେଙ୍ଗଲ ଇଲେକ୍ସନକୁ ନେଇକି। ଆମେ ସେଇ ନମ୍ବର ଗୁଡାକ ଉପରେ ଆସିବା। ଯେମିତି ଆପଣ ଦେଖିପାରୁଛନ୍ତି, ଦିଦି ଭର୍ସେସ ମୋଦି, ଏଇ ଯୋଉ ବିగ్ ବ୍ୟାଟେଲରେ ମୋଦି ମ୍ୟାଜିକ ନା ମମତା ମ୍ୟାଜିକ, ବେଙ୍ଗଲରେ ଏଥର କାହାର ଜଲବା ଦେଖିବାକୁ ମିଳିବ? ଆମେ ଯଦି ସଟ୍ଟା ବଜାରର ଯୋଉ ସେଣ୍ଟିମେଣ୍ଟ ଉପରେ ନଜର ପକେଇବା, ତାହେଲେ ଆପଣ ପ୍ରଥମେ ଦେଖିବେ ଯେ ସଟ୍ଟା ବଜାର କଣ ରିଭିଲ କରିଛି। 00 ନମ୍ବର ଅଛି। ଖୁବ ଶୀଘ୍ର ଆପଣ ଏଥିରେ ନମ୍ବର ବି ଦେଖିବେ ଆଉ ନମ୍ବର ଦେଖିବି ଆପଣ ବି ଚମକିବେ, ଯେମିତି ବିଶେଷଜ୍ଞ ମଧ୍ୟ ଚମକୁଛନ୍ତି। ଯଦିଓ ଏଟା ପୁରା ଅସମର୍ଥିତ ସୂତ୍ରରୁ ଆସିଥିବା ସୂଚନା ଆଧାରରେ ଏଇଟା କମ୍ପାଇଲ କରାଯାଏ, କିନ୍ତୁ ଏଇ ନମ୍ବର ଗୁଡା ନିଶ୍ଚିତ ଭାବେ ଗୋଟେ ଅଣ୍ଡର କରେଣ୍ଟ, ଗୋଟେ ସେଣ୍ଟିମେଣ୍ଟ ଆଡ଼କୁ ଇଙ୍ଗିତ କରୁଛି। ଆଉ ଏଇ ସେଣ୍ଟିମେଣ୍ଟଟା କଣ ଅଛି, ଅଣ୍ଡର କରେଣ୍ଟ କଣ ଅଛି, ଏଇଟା ପ୍ରତି ଦିନ ଦିନେ ଦି ଦିନରେ ଏଇଟା ପରିବର୍ତ୍ତନ ହଉଛି। ଆମେ ଏ ସଟ୍ଟା ବଜାର କଥା କହିବା। ସଟ୍ଟା ବଜାର କଥାର ଯୋଉ ପ୍ରେଡିକ୍ସନ କଥା, ସେ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରେଡିକ୍ସନ ହୁଏ, ଲୋକ ପଇସା ଲଗାନ୍ତି, ଜୁଆ ଏଇଟା। କିନ୍ତୁ ଯେତେବେଳେ ଇଲେକ୍ସନ ଆସେ, ଏଇଟା ଚର୍ଚ୍ଚାକୁ ଆସେ। ଆଉ ଏଇ ସଟ୍ଟା ବଜାର ଗୁଡ଼ିକ ମଧ୍ୟରେ ଆପଣ ଦିଲ୍ଲୀ ସଟ୍ଟା ବଜାର ଅଛି, ମୁମ୍ବାଇ ସଟ୍ଟା ବଜାର ଅଛି, କିନ୍ତୁ ଫଲୋଦି ସଟ୍ଟା ବଜାର ଯୋଉ କଥା ଆମେ ଏଠି କହିବୁ, ଫଲୋଦି ସଟ୍ଟା ବଜାର ଅଧିକ ଚର୍ଚ୍ଚାରେ ଥାଏ ପୋଲ ପ୍ରେଡିକ୍ସନକୁ ନେଇକି। ଯଦିଓ ବିଭିନ୍ନ ଅନ୍ୟ ପୂର୍ବାନୁମାନ ଅନୁମାନ ଉପରେ ବି ଏଠି ବେଟିଂ କରାଯାଏ, କିନ୍ତୁ ପୋଲ ପ୍ରେଡିକ୍ସନ ଆସିଲେ ଫଲୋଦି ସଟ୍ଟା ବଜାରର ପ୍ରେଡିକ୍ସନ କଣ କହୁଛି, ତା ଉପରେ ସମସ୍ତଙ୍କ ନଜର ଥାଏ। ଫଲୋଦି ସଟ୍ଟା ବଜାରର ଯୋଉ ପ୍ରେଡିକ୍ସନ ଅଛି, ନିଶ୍ଚିତ ଭାବେ ଗୋଟେ ନୂଆ ରେକର୍ଡ ଆଡକୁ ସଂକେତ ଦଉଛି। ଏଇ ସଟ୍ଟା ବଜାରର ପୂର୍ବାନୁମାନ ମାତ୍ର କିଛି ଦିନ ତଳେ ଅଲଗା ଥିଲା, ଆଉ ପ୍ରଥମ ପର୍ଯ୍ୟାୟ ଭୋଟ ସରିବାର 2-3 ଦିନ ପରେ ଏ ସଟ୍ଟା ବଜାର କିଛି ଅଲଗା ଚିତ୍ର ଦେଖାଉଛି। ଆମେ ସେଇ ନମ୍ବର ଆଡକୁ ଯିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୋଉଠି ଗୋଟେ ସମୟରେ କ୍ଲୋଜ କଣ୍ଟେଷ୍ଟ ଲାଗୁଥିଲା, ଏବେ ସାମାନ୍ୟ କିଛି ସେଥିରେ ଡେଭିଏସନ ଦେଖିବାକୁ ମିଳିଛି। ସେଇ ସଂଖ୍ୟାରେ, ପରିସଂଖ୍ୟାର କିଛି ଅଲଗା ବତଉଛି ନମ୍ବର। ଯଦିଓ ପୂର୍ବ ପାଞ୍ଚଟି ରାଜ୍ୟ ଯୋଉଠି ନିର୍ବାଚନ ହଉଛି, ତାର ପୂର୍ବାନୁମାନ କରାଯାଇଛି ସଟ୍ଟା ବଜାରରେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର, ସାରା ଦେଶବାସୀଙ୍କ ନଜର ବେଙ୍ଗଲ ଉପରେ ଅଛି। କାରଣ ସେଠି କୁହାଯାଉଛି ମୋଦି ଭର୍ସେସ ଦିଦି, ଏଇ ବ୍ୟାଟେଲ, ବିగ్ ବ୍ୟାଟେଲଟା ଚାଲିଛି। କାହା ପାଇଁ ସମ୍ମାନର ପ୍ରଶ୍ନ, ପ୍ରତ୍ୟାବର୍ତ୍ତନ ହବ ନା ପରିବର୍ତ୍ତନ ହେବ, ଏହାକୁ ନେଇକି ଚର୍ଚ୍ଚା ହେଉଛି। ତ ସଟ୍ଟା ବଜାର କଣ କହୁଛି? ପରିବର୍ତ୍ତନ ଆଡକୁ ସଂକେତ ଦଉଛି ନା ପ୍ରତ୍ୟାବର୍ତ୍ତନ, ଦିଦିଙ୍କ ପ୍ରତ୍ୟାବର୍ତ୍ତନ ଆଡକୁ ସଂକେତ ଦଉଛି? ସେ ସଂଖ୍ୟା ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଏଇଟା ହେଲା ସଟ୍ଟା ବଜାରର ପ୍ରେଡିକ୍ସନ, ଫଲୋଦି ସଟ୍ଟା ବଜାରର ପ୍ରେଡିକ୍ସନ, ଯୋଉଟା ବେଙ୍ଗଲ ଇଲେକ୍ସନକୁ ନେଇକି। ଆପଣ ଦେଖନ୍ତୁ, ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ସରିଯାଇଛି। ଆଉ ମାତ୍ର କିଛି ଘଣ୍ଟା ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ତାପରେ ଏକ୍ଜିଟ ପୋଲ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆସିଯିବ। 294 ଆସନ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଏଠି ମାର୍କ କରିକି ଦେଖେଇ ଦଉଛି। ଦେଖନ୍ତୁ, ବେଙ୍ଗଲରେ ଟୋଟାଲ ସିଟ୍ ହଉଛି 294। 294 ରୁ ସଟ୍ଟା ବଜାର, ଆପଣମାନେ ସମସ୍ତେ ବିଶେଷଜ୍ଞଙ୍କ ଆକଳନ ଶୁଣିଥିବେ ଯେ ବିଜେପି ମୋଦି ମ୍ୟାଜିକ କାମ କରିଛି। ବିଜେପି, ଇଭେନ ଅମିତ ଶାହ ବି କହିଛନ୍ତି ଯେ ଫାର୍ଷ୍ଟ ଫେଜ ଇଲେକ୍ସନରେ ହିଁ 110ରୁ ଅଧିକ ଆସନ ଜିତିବେ ବୋଲି। କିନ୍ତୁ ସଟ୍ଟା ବଜାରରେ ସେଣ୍ଟିମେଣ୍ଟ ଅଲଗା କହୁଛି। ସଟ୍ଟା ବଜାର ସୂଚଉଛି ଯେ ଟୋଟାଲ ଏଥର 294 ଆସନରୁ କେବଳ ତୃଣମୂଳ କଂଗ୍ରେସ ଏକାକୀ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବ। 158ରୁ 161 ସିଟ୍ ଜିତିପାରେ ଟିଏମସି। ସଟ୍ଟା ବଜାରର ସେଣ୍ଟିମେଣ୍ଟ ୟା ଫେଭରରେ ଅଧିକ ଯୋଉ ବେଟିଂ ଲଗାଯାଉଛି ସେଇଭଳି। କିନ୍ତୁ ଯୋଉ କିଛି ଦିନ ତଳେ ଲାଗୁଥିଲା କି ପୂର୍ବ ନିର୍ବାଚନର ରେଜଲ୍ଟ ଆଧାରରେ ଯୋଉ କୁହାଯାଉଥିଲା ଯେ ବିଜେପି କ୍ଲୋଜ କଣ୍ଟେଷ୍ଟ ଦେଇପାରିବ ନା ନାହିଁ, ଟକ୍କର ଦେଇପାରିବ ନା ନାହିଁ ଦିଦିଙ୍କୁ। କିନ୍ତୁ ସଟ୍ଟା ବଜାର ବି କହୁଛି 127, 130, ପାଖାପାଖି 130 ଆସନ ବିଜେପିକୁ ମିଳିପାରେ। ତେଣୁ ଏ ଯୋଉ ଫାର୍ଷ୍ଟ ଫେଜର ଅମିତ ଶାହ ଯୋଉ ଦାବି କରୁଛନ୍ତି ଯେ ଦଳ 110 ପାଖାପାଖି ଆସନ ଜିତିପାରେ, ଏଇଟା ଅମୂଳକ ହେଇନପାରେ। କାରଣ ଫାର୍ଷ୍ଟ ଫେଜରେ ଯୋଉ ସବୁ କନଷ୍ଟିଚୁଏନ୍ସିରେ ନିର୍ବାଚନ ହେଇଛି, ସେଇଠି ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ, ବିଜେପି ସେଠି ଅଧିକ ସ୍କୋର କରେ। ତେଣୁ ହୁଏତ ସେଇ ଫାର୍ଷ୍ଟ ଫେଜର କିଛି ଆଡଭାଣ୍ଟେଜ ଆଉ ସେକେଣ୍ଡ ଫେଜରେ ବି କିଛି ବିଜେପିକୁ ନିଶ୍ଚିତ ଭାବେ ଦିଦିଙ୍କ ଗଡ଼ରୁ କିଛି ମୋଦି ଚୁରେଇବେ ବୋଲି, କିଛି ଆସନ ଜିତିବେ ବୋଲି ଆଶା କରାଯାଉଛି ତ ସଟ୍ଟା ବଜାରର ପୂର୍ବାନୁମାନ ଅନୁସାରେ। ସେଇଭଳି କଂଗ୍ରେସକୁ ଯଦିଓ ଅନେକ ବିଶେଷଜ୍ଞ କହିଛନ୍ତି ଯେ କଂଗ୍ରେସ ଏଥର କୌଣସି ବି ଆସନ ଜିତି ନପାରେ, କିନ୍ତୁ ସଟ୍ଟା ବଜାରରେ 4ରୁ 6ଟି ଆସନ ପର୍ଯ୍ୟନ୍ତ ଜିତିବ ବୋଲି କୁହାଯାଉଛି। ତେଣୁ ଯଦି ଦେଖିବେ, ଯୋଉ ମୋଦି ମ୍ୟାଜିକ କଥା କୁହାଯାଉଥିଲା ଆଉ ଏଥର ଇତିହାସ ସୃଷ୍ଟି ହେବ, ସରକାର ବଦଳିବ, ଏଇ ସବୁ ଯୋଉ ଚର୍ଚ୍ଚା ହଉଥିଲା, ଏଇ ସବୁ ଚର୍ଚ୍ଚା ଭିତରେ ସଟ୍ଟା ବଜାର କିଛି ଅଲଗା ସଂକେତ ଦଉଛି। ସଟ୍ଟା ବଜାର କହୁଛି ପରିବର୍ତ୍ତନ ନୁହଁ, ପ୍ରତ୍ୟାବର୍ତ୍ତନ ହେବ। ଯୋଉଟା କି ଅଭିଷେକ ବାନାର୍ଜୀ ବି, ମମତା ବାନାର୍ଜୀଙ୍କ ପୁତୁରା ଆଉ ତଥାକଥିତ ଉତ୍ତରାଧିକାରୀ, ସିଏ ବି ଯୋଉ କହୁଥିଲେ ଯେ "ଠଣ୍ଡା ଠଣ୍ଡା, କୁଲ କୁଲ, ଫିର ଏକ ବାର ତୃଣମୂଳ।" ତେଣୁ ସଟ୍ଟା ବଜାର ଏଇ ସେଣ୍ଟିମେଣ୍ଟ ଯୋଉ ଅଛି, ତା ସହିତ ଏଇ ନାରା ସହିତ ଏକମତ ଅଛି ଭଳିଆ ଲାଗୁଛି। କିନ୍ତୁ ଆମେ ଏଠି ପୁଣି ଥରେ କହିଦଉଛୁ, ଏହା କୌଣସି ଏକ୍ଜିଟ୍ ପୋଲ ନୁହଁ, କୌଣସି ଓପିନିଅନ ପୋଲ ନୁହଁ, କୌଣସି ସାଇଣ୍ଟିଫିକ ବେସିସରେ କରାଯାଇଥିବା କୌଣସି ଗବେଷଣାର ତଥ୍ୟ ପରିସଂଖ୍ୟାନ ନୁହଁ ଏଇଟା। ତେଣୁ ଏଇଟା କେବଳ ବେଟିଂ ପାଇଁ ଯୋଉ ଲୋକ ଜୁଆ ଲଗାନ୍ତି, ପଇସା ଲଗାନ୍ତି, ସେଇ ଆଧାରରେ ଯୋଉ ଗୋଟେ କିଛି ଅସମର୍ଥିତ ସୂତ୍ରରୁ ଯୋଉ ସବୁ ସୂଚନା ଆସେ, ତାକୁ କମ୍ପାଇଲ କରିକି ଏଭଳି କିଛି ଡାଟା ଏକ୍ସଟ୍ରାକ୍ଟ କରାଯାଏ। ତେଣୁ ଆପଣ ଯଦି ଯୋଉମାନେ ସଟ୍ଟା ବଜାରର ଏଇ ପ୍ରେଡିକ୍ସନ ଉପରେ ଆପଣମାନେ ଯୋଉମାନେ ତା ଭିତରେ ଅଧିକ ଭିତରକୁ ପଶନ୍ତି, ପଢାପଢି କରନ୍ତି, ଦେଖୁଥିବେ, ଯଦି ସଟ୍ଟା ବଜାରର ଏଇ ପୋଲ ପ୍ରେଡିକ୍ସନ କଥା କହିବା, ତାହେଲେ ଦିଲ୍ଲୀ ସଟ୍ଟା ବଜାର, ମୁମ୍ବାଇ ସଟ୍ଟା ବଜାର ଅଲଗା ଅଲଗା ହେଇପାରେ। କିନ୍ତୁ ଫଲୋ ଦି ସଟ୍ଟା ବଜାରକୁ ଗୋଟେ ଅଧିକ ଚର୍ଚ୍ଚାରେ ଥାଏ, ତାକୁ ଗ୍ରହଣ କରାଯାଏ, ତାକୁ ନେଇକି ଚର୍ଚ୍ଚା ହୁଏ। କିନ୍ତୁ ଏଠି ଏଇ ସଂଖ୍ୟା କେବଳ ଏକ ସଟ୍ଟା ବଜାରର ସେଣ୍ଟିମେଣ୍ଟ, ଯୋଉଟା କି ହୁଏତ ଆସନ୍ତାକାଲି ଭୋଟ ପରସେଣ୍ଟେଜ କମିଗଲେ ଏଇ ନମ୍ବର ବି ଅଦଳ ବଦଳ ହେଇଯାଏ ଯେ ଆସନ୍ତାକାଲି ଏକ୍ଜିଟ ପୋଲ ସୁଦ୍ଧା ମଧ୍ୟ ହୁଏତ ଏ ସଟ୍ଟା ବଜାରର ସଂଖ୍ୟା ବଦଳି ଯାଇପାରେ। ଏଇଟା ପ୍ରତିଦିନ ବଦଳୁଥାଏ। ପବ୍ଲିକ ସେଣ୍ଟିମେଣ୍ଟ, ଚର୍ଚ୍ଚା ଯାହା ସବୁ ପ୍ରତିଦିନ ଦୈନନ୍ଦିନ ସେଠି ଘଟୁଛି ବେଙ୍ଗଲରେ, ସେଇ ସବୁ ଅପଡେଟ୍ସ ଗୁଡା ଏଟାକୁ ଏଫେକ୍ଟ କରେ। ତାର ଆଧାରରେ ଏହାର ନମ୍ବର ଗୁଡା ବଦଳେ। କେବଳ ବେଙ୍ଗଲ ନୁହଁ, ଯଦି ଆପଣ ଦେଖିବେ ସଟ୍ଟା ବଜାରରେ ଆପଣ କେରଳକୁ ନେଇକି ଦେଖନ୍ତୁ, କେରଳରେ କଂଗ୍ରେସର ୟୁଡିଏଫ 75ରୁ 77 ଟୋଟାଲ 140 ଆସନରୁ। ତେଣୁ ଏଠି ମେଜୋରିଟି ମିଳିବାର ସମ୍ଭାବନା ଅଛି ବୋଲି ସଟ୍ଟା ବଜାର କହୁଛି। ଆସାମରେ କିନ୍ତୁ ଏକତରଫା ଭାବେ ଆପଣ ଦେଖନ୍ତୁ, ଯଦି କହିବେ ସଟ୍ଟା ବଜାର କୌଣସି ନିର୍ଦ୍ଦିଷ୍ଟ ଦଳକୁ ନେଇକି କୌଣସି ପ୍ରେଡିକ୍ସନ କରୁଛି, ତାହା କହିପାରିବିନି। କାରଣ ଏଠି ଟିଏମସି କୁ ସରକାର ଗଢିବ ବୋଲି ସେଠି ସଂକେତ ଦଉଥିବା ବେଳେ ଯେତେବେଳେ ଆସାମ ପଳେଇ ଆସୁଛି, ଆସାମରେ ଏକତରଫା ଭାବେ ବିଜେପିକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିବାର ସମ୍ଭାବନା ଅଛି ବୋଲି ପୂର୍ବାନୁମାନ କରିଛି ସଟ୍ଟା ବଜାରର ସେଣ୍ଟିମେଣ୍ଟ। ତେଣୁ ଏଇଠି ତାମିଲନାଡୁ କଥା କୁହାଯିବା, ତାମିଲନାଡୁକୁ ନେଇକି ସଟ୍ଟା ବଜାରରେ ସେତିକି ହଲଚଲ ନାହିଁ, ସେତିକି ଚର୍ଚ୍ଚା ନାହିଁ। ତେଣୁ କେବଳ ଡିଏମକେ କୁ 140ରୁ ଅଧିକ ଆସନ ମିଳିବ ବୋଲି ଟୋଟାଲ 234 ଆସନରୁ ସଟ୍ଟା ବଜାରର ପ୍ରେଡିକ୍ସନ କହୁଛି। ତେଣୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହିଦଉଛୁ ଯେ ଏ ସଟ୍ଟା ବଜାର ଯୋଉଟା ଅଛି, ଏହା ଏକ ଅନରେଗୁଲେଟେଡ ବେଟିଂ ମାର୍କେଟର ପରସେପସନ ଆଧାରରେ ଏ ସଂଖ୍ୟା ତିଆରି ହୁଏ। ଏହାର ପଛରେ କୌଣସି ସାଇଣ୍ଟିଫିକ ଷ୍ଟଡିଜ ନାହିଁ, ଏହାର ପଛରେ କୌଣସି ବିଜ୍ଞାନ ନାହିଁ, କୌଣସି ଇନସାଇଡର ଇନଫର୍ମେସନ ନୁହଁ। ଏଇଟା କେବଳ ବେଟିଂ ମାର୍କେଟର ପରସେପସନ। ଆପଣ ଯଦି ଏହିଭଳି ଅଧିକ ତଥ୍ୟ, ଅଧିକ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଆମ ପେଜକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ।